ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନାଇଁ ସାର୍, ମୁଁ ସ୍କୁଲରେ 3 ମାସ ହେଲାଣି। ମୋତେ ହେଡ଼୍ ସାର୍ ଡାକିକି କାମ କରେଇଲେ। କରେଇଲା ପରେ ସେ ମେମ୍ବର ଯିଏ ରହିଛନ୍ତି ଭାଗିଆନା, ଡାକିକି ମୋତେ କାମ କରେଇଲେ। କରେଇଲା ପରେ ତାପରେ କହିଲେ ରୋଷେଇ କରେ। ଆଉ କହିଲେ 3 ମାସ କାମ କଲିଣି, ଇଏ କଲିଣି, ମୋତେ କହିଲେ 1000 ଟଙ୍କା ଦିଅ। ମୁଁ 1000 ଟଙ୍କା ଯେମିତି ନେଇକି ଦେଲି, ସେ ମନା କଲେ। କହିଲେ ଯେ ତୁମେ ବିଓ ଅଫିସକି ଯିବ ଆଉ ତାଙ୍କ ଘରକୁ ଯିବ ମୋ ସାଙ୍ଗରେ, ରାତିରେ ଯାଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବ, ଆଉ ସେ ପଇସା ନେବେନି, ତୁମ ଇଏ ହେଇଯିବ। ମୁଁ ଯେମିତି ମନା କଲି, ମୋତେ ସେଇଠୁ 4 ଦିନ ପରେ ମନା କଲେ। କହିଲେ ତୁମ ନାଁ କଟିଯାଇଛି, ତୁମେ ଯାଅ। ସେଇ ରାଗରେ ହେଡ଼୍ ସାର୍ ବାଡ଼େଇକି ମୋ ପୁଅକୁ 3-4 ଥର ଖଣ୍ଡିଆ ଖାବରା କରିଦେଲେଣି। ଆଉ ପହରଦିନ ବାଡ଼େଇଛନ୍ତି। ଖଗେଶ୍ୱର। ପୁଅର ହାତ ଖଣ୍ଡିଆ ଖାବରା ହେଇଯାଇଛି, ବାଡ଼େଇକି ଫଟେଇ ଦେଇଛନ୍ତି। ଆଉ ବାଡ଼େଇକି ଫଟେଇ ଦେଇଛନ୍ତି। କହିଲେ ପୁଅ ଖାଇବା କଥା ପଚାରିଲା ବେଳକୁ ପୁଅକୁ କହୁଛନ୍ତି ମରିଯାଉଛୁ ଖାଇବା ପାଇଁ, ଆଉ ତୋତେ ଟିସି ଦେଇକି ଏଠୁ ବିଦା କରିଦେବି, ତୋ ବୋଉ ମୋର କ'ଣ କରିପାରିବ? ହେଲା, ଏଇରକମ କହିକି ବିଦା କରିଦେଇଛନ୍ତି। ମୁଁ ଆଜି ସକାଳେ ଯାଇକି ଯେମିତି ସେ ମୋତେ ଡକେଇଥିଲେ, ମୁଁ ଯେମିତି ସ୍କୁଲରେ ଯାଇକି ଏସବୁ କଥା ପଚାରିଲି, ମୋତେ ସେଠୁ କହିଲେ ଅଭଦ୍ର ଅଭଦ୍ର ଭାଷାରେ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରିକି କହିଲେ ତୁମ ଛୁଆକୁ ନେଇକି ଏଠୁ ପଳେଇଯାଅ। ହେଲା, ଏବେ ଆସିଥିଲି ଥାନାକୁ ମୋ ଅଭିଯୋଗ ଜଣାଇବା ପାଇଁ। ଆଉ ଆଜ୍ଞା, କହିଲେ ଯାଇ ଇନକ୍ୱାରି କରିକି କହିବେ। ଆଉ
ପରିଚୟ ଟିକେ ଦେବେ ଆପଣଙ୍କର?
ସବିତା ପାତ୍ର ଆଜ୍ଞା ନା।
ଘର କେଉଁଠି?
ବାରିମୂଳ।
କ'ଣ ଆପଣଙ୍କର ଅଭିଯୋଗ ହେଇଛି?
ଅଭିଯୋଗ ସାର୍, ମୋତେ 3 ମାସ ଡାକିକି ହେଡ଼ମାଷ୍ଟର, ସେ ସ୍କୁଲରେ ଯିଏ ମେମ୍ବର ପ୍ରେସିଡେଣ୍ଟ ଅଛନ୍ତି, ଡାକିକି।
କ'ଣ ହେଡ଼ମାଷ୍ଟରଙ୍କ ନାଁ କ'ଣ, କେଉଁ ସ୍କୁଲ, କ'ଣ ନାଁ ତାଙ୍କର ସବୁ ଅଛି?
ତାଙ୍କ ନାଁ ଖଗେଶ୍ୱର।
ଜୋର ଟିକେ କୁହନ୍ତୁ, ତାଙ୍କ ନାଁ କ'ଣ ଅଛି?
ଖଗେଶ୍ୱର।
ଖଗେଶ୍ୱର?
ଖଗେଶ୍ୱର କ'ଣ ତାଙ୍କ ନାଁ ମୁଁ ଠିକ୍ ସେ ଜାଣିନି।
ଜାଣିନାହାନ୍ତି? ଠିକ୍ ଅଛି।
ହଁ, ଅଭିଯୋଗ ସାର୍, ମୋତେ 3 ମାସ ଡାକିକି କାମ କରେଇଲେ।
କ'ଣ ଆପଣଙ୍କର ଅଭିଯୋଗ ହେଇଛି?
କାମ କରେଇଲା ପରଠାରୁ ରୋଷେଇକି ସେ, ହଁ, ରୋଷେଇ ଇଏରେ ଡାକିଲେ ହେଡ଼ମାଷ୍ଟର, ସେ ପ୍ରେସିଡେଣ୍ଟ ଯିଏ ରହିଛନ୍ତି।
କି କାମ କରେଇଲେ ଆପଣଙ୍କୁ? ପ୍ରାଚିକା ହିସାବରେ ରୋଷେଇ କରେଇଲେ।
ଡାକିଲା ପରେ କାମ 3 ମାସ କରେଇଲେ, ଟଙ୍କାଟା ଦେଲେନି। ଦେଇସାରି ତାପରେ କହିଲେ ଯେ ବିଓ ଅଫିସରେ ମାଗୁଛନ୍ତି, 1000 ଟଙ୍କା ଦିଅ। 1000 ଟଙ୍କା ମୁଁ ନେଇକି ଗଲି, 1000 ଟଙ୍କା ନେଲେନି। ମୋତେ କହିଲେ ରବିବାରିଆ ଛୁଟି ଦିନ ତାଙ୍କ ବସାକୁ ଯିବା ସନ୍ଧ୍ୟାବେଳିଆ ରାତିରେ, ଆଉ ପୁଅକୁ ନେବନି, ଯିବ, ଆଉ ସେ ତୁମ ବିଲ୍ କରିଦେବେ, ଦରମା ପାଇବ, ତୁମ ଚାକିରି ହେଇଯିବ।
କିଏ ଆପଣଙ୍କୁ କହିଲେ ସନ୍ଧ୍ୟାବେଳେ ଆପଣଙ୍କ ଯିବେ?
ସେ ପ୍ରେସିଡେଣ୍ଟ ଯିଏ ରହିଛନ୍ତି।
ତାଙ୍କ ନାଁ କ'ଣ ଅଛି?
ତାଙ୍କ ନାଁ ବାବା ନା, ତାଙ୍କ ନାଁ କ'ଣ? ଭାଗନ କୃତିବାସ ପଣ୍ଡା।
କୃତିବାସ ପଣ୍ଡା ଭାଗନା। ସେ କହିଲେ ଆପଣ ରାତିରେ ଯିବା ପାଇଁ, ଆପଣ ମନା କଲେନି?
ଆଜ୍ଞା, ହଁ। ମୁଁ ମନା କରିବାରୁ ମୋତେ ସେଠୁ 4 ଦିନ ପରେ ବାହାର କରିଦେଲେ ସ୍କୁଲରୁ। କହିଲେ ତୁମ ନାଁ କଟିଯାଇଛି, ତୁମେ ଯାଅ।
ଆପଣ ଅଭିଯୋଗ କଲେନି କ'ଣ ପାଇଁ ବାହାର କଲେ, ଆପଣ କ'ଣ ପାଇଁ ଯିବେ?
ମୁଁ ଅଭିଯୋଗ କରିଛି, ସରପଞ୍ଚକୁ ଡାକିକି କହିଥିଲି, ସରପଞ୍ଚ ବି ଯାଇଥିଲେ। ସେ ସ୍କୁଲରେ ଆଉ ଯିଏ ରହିଛନ୍ତି, ସେ ନନାଙ୍କ ଭଳିଆ ଯିଏ ପ୍ରେସିଡେଣ୍ଟ ରହିଛନ୍ତି, ତାଙ୍କୁ କହିଥିଲି, ସେମାନେ ଯାଇଥିଲେ। କହିଲେ ଆମେ ସିଏ ବି ଅଫିସରେ ମାଗିଛନ୍ତି କ'ଣ ସେ ଲାଞ୍ଚ।
1000 ଟଙ୍କା କ'ଣ ପାଇଁ ଆପଣଙ୍କୁ ମାଗୁଥିଲେ?
ସିଏ ଆସି ମୋତେ କହିଲେ, ସତ କି ମିଛ ମୁଁ ତ ଜାଣିନି। ମୋତେ କହିଲେ, ମୁଁ 1000 ଟଙ୍କା ନେଇକି ଗଲି। 1000 ଟଙ୍କା ନେଲା ପରେ କହିଲେ ନାଇଁ, ସେ 1000 ଟଙ୍କା ନେବେନି, ଆପଣ ଯିବେ ଆମ ସାଙ୍ଗରେ, ଯାଇକି ରାତିରେ ତାଙ୍କ ବସାରେ କଥାବାର୍ତ୍ତା କରିବେ, ପୁଅକୁ ନେବେନି, ଆଉ ଯିବେ, କାହା ଆଗରେ କିଛି କହିବେନି, ଆପଣଙ୍କ ଚାକିରି ହେଇଯିବ, ଦରମା ହେଇଯିବ। ମୁଁ ମନା କରିବାରୁ ମୋତେ 4 ଦିନ ପରେ ବାହାର କରିଦେଲେ। ବାହାର କଲା ପରଠାରୁ ହେଡ଼ମାଷ୍ଟର ମୋ ପୁଅକୁ 4-5 ଥର ବାଡ଼େଇଲାଣି। ମୁଁ ଜାଣିନି ଶୁଣିନି, ମୁଁ କହିଲି ମୋ ପିଲା କାଳେ ବଦମାସ ହେଉଛି, ମୁଁ ଘରେ ତାକୁ ବାଡ଼ାଏ। ତାପରେ କହିଲେ ଟିସି ଦେଇଦେବି, ପଳେଇଯିବୁ। ମୋ ପୁଅ ଦିନେ ମୁଣ୍ଡ ବୁଲେଇଲା ଖାଇବା ପାଇଁ ସେଠି ସ୍କୁଲରେ ଭୋକରେ। ଯଦି ପଚାରିଛି ଗୋଟେ ପିଲାକୁ ଖାଇବା ପାଇଁ ଛୁଟି ହେବ କେତେବେଳେ, ଖାଇବା ଛୁଟି, ତାକୁ ବାଡ଼େଇକି କହୁଛନ୍ତି ତୁ କ'ଣ ମରିଯାଉଛୁ, ମରିଯାଉନୁ, ଟିସି ଦେଇଦେବି ପଳେଇବୁ, ତୋ ବୋଉ ମୋର କ'ଣ କରିବ? ଏଇରକମ ମୋ ପୁଅକୁ 4-5 ଥର ବାଡ଼େ।
ଆପଣଙ୍କୁ ଧମକାଉଛନ୍ତି ଏବଂ ମାରିବା ପାଇଁ କିଛି ଆପଣଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା।
ଆଜ୍ଞା, ମୁଁ ହଁ, ଅଶ୍ଳୀଳ ଭାଷାରେ ତ ଶନିବାର ଦିନ ମୋତେ କହିକି ମୋ ପୁଅକୁ କହିଲେ, ସାଙ୍ଗେ ସାଙ୍ଗେ କହିଲେ ଟିସି ଦେଇଦେଇକି ତମ ଛୁଆକୁ।
ଆପଣ ଏଫଆଇଆର୍ ଦେଇଛନ୍ତି ତାଙ୍କ ନାମରେ?
ଆଜ୍ଞା, ସଦର ଥାନା।
କେଉଁ ଥାନାରେ ଏଫଆଇଆର୍ ଦେଇଛନ୍ତି? କେତେ ଦିନ ହେଇଗଲାଣି ଏଫଆଇଆର୍ ଦେବାର?
3 ଦିନ ହେଲାଣି।
3 ଦିନ କୌଣସି କାର୍ଯ୍ୟାନୁଷ୍ଠାନ?
3 ଦିନ ନୁହେଁ, ଶନିବାର ଦିନ ଯାଇଥିଲି।
ଶନିବାର ଦେଇଥିଲେ, କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇନି। ଆପଣ କ'ଣ ଚାହୁଁଛନ୍ତି?
ନା, ମୁଁ ଚାହୁଁଛି ମୋତେ ନ୍ୟାୟ। ମୋତେ ଯେମିତି ଡାକିକି ମୁଁ କାମଟି ପାଇଁ ଯାଇଥିଲି, ଭଲ ମନ୍ଦ କରିଥିଲି, ମୋତେ ସେଠୁ ବାହାର କରାଯାଇଛି, ମୋତେ ସେରକମ ସ୍କୁଲରେ ରଖାଯାଉ। ସେରକମ ମୋ ପିଲା ପାଠ ପଢ଼ିବାକୁ ଚାହୁଁଛି, ତାକୁ ସେଇ ସ୍କୁଲକୁ ଡକାଯାଉ। ଯେ ଏରକମ ପାହାର ନ ଦଉନ୍ତୁ, ବାଡ଼ଉନ୍ତୁନି। ମୋ ପିଲାକୁ କହିଛନ୍ତି ଟିସି ଦେଇକି ବିଦା କରିଦେବା ପାଇଁ, ଫେର ଡାକିକି ତାଙ୍କର ଯାହା କରିବା କଥା କରନ୍ତୁ। ଆଉ ମୁଁ ନ୍ୟାୟ ଚାହୁଁଛି।
ଇନଭେଷ୍ଟିଗେସନ ରିପୋର୍ଟ ଯାହା ଆସିବ ସେଇଆ କହିବେ।
ପିଲାଙ୍କୁ ବାଡ଼େଇଛନ୍ତି? ପିଲାଙ୍କୁ ବାଡ଼େଇଛନ୍ତି? କଣ
ମୁଁ ଇନଭେଷ୍ଟିଗେସନ ସରିଲାଣି, ଆପଣ ସେଠି ପଚାରନ୍ତୁ, ସେ ଯାହା କହିବେ।
ପିଲାଙ୍କୁ ବାଡ଼େଇଛନ୍ତି? ଆପଣ ପିଲାଙ୍କୁ ବାଡ଼େଇ ନାହାନ୍ତି?
ମୁଁ କହିଲି ମୁଁ କିଛି ଜାଣିନି, ଆପଣ ସେ ପୋଲିସ ବାଲାଙ୍କୁ ପଚାରନ୍ତୁ।